ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର, ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ସହରର ଅନ୍ୟ ଏକ ପ୍ରମୁଖ ବଜାର, ସିଏ ହେଉଛି ବସଷ୍ଟାଣ୍ଡ ଠାରେ। ଆସନ୍ତୁ ମାଙ୍କର ସିଧାସଳଖ ଦର୍ଶନ କରିବା। ଦେଖନ୍ତୁ ମା କେତେ ଯେ ସୁନ୍ଦର ସଜା ହୋଇଛନ୍ତି, ମାଙ୍କ ଅଳଙ୍କାର କେତେ ଯେ ସୁନ୍ଦର ଦିଶୁଛି। ହାତରେ କଳସୀ, ପାଖରେ ଗଜରାଜ, ତୋରଣରେ କେତେ ଯେ ମା ଝଲସି ଉଠୁଛନ୍ତି। ଆମ ସହିତ ଯୋଡ଼ି ରହିଛନ୍ତି ପୂଜକ ମହାଶୟ। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ମାଙ୍କ ପୂଜାକୁ ନେଇକି। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ। କ'ଣ କହିବାକୁ ଚାହିଁବେ ମାଙ୍କ ପୂଜାକୁ ନେଇ?
ସର୍ବପ୍ରଥମେ ମୁଁ କହିବି, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାର ଅପାର କରୁଣାରୁ ଏ ସାରା ସଂସାରରୁ ଏ ମହାମାରୀ କରୋନା ରୋଗ ଉଠିଯାଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆରୋଗ୍ୟ ରୁହନ୍ତୁ। ସେଥିପାଇଁ ମୁଁ ଏକ ପୂଜକ ହିସାବରେ ସର୍ବ ବିଶ୍ୱ ପାଇଁ ଗୋଟିଏ ଜିନିଷ କହିବି, ଋଣ ରୋଗାଦି ଦାରିଦ୍ର୍ୟ ପାପକ୍ଷୁତପମୃତ୍ୟବଃ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ତବ ସର୍ବଦା। ଋଣ, ରୋଗ, ଦାରିଦ୍ର୍ୟ, ଦୁଃଖ, ଭୟ, କଷ୍ଟ ଏ ରୋଗରୁ ମୁକ୍ତ ହୋଇ ସମସ୍ତେ ଖୁସି ଓ ଆନନ୍ଦରେ ରୁହନ୍ତୁ। ଏବଂ ଆମର ଏଇ ବସଷ୍ଟାଣ୍ଡ ଅମଲାପଡ଼ାରେ ଆମର ବୈଦିକ ରୀତିନୀତି ହିସାବରେ ସମସ୍ତ ପୂଜା ଉପଚାର ଏବଂ ହୋମ ଯଜ୍ଞାଦି କରାଯାଉଅଛି ଏବଂ ସମ୍ପୂର୍ଣ୍ଣ ରୂପରେ ସୁଚାରୁ ରୂପରେ ଶାନ୍ତି ରୂପରେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଅଛି।
ଆମ ସହିତ ଯୋଡ଼ି ରହିଛନ୍ତି ପୂଜା କମିଟିର ସଭାପତି। ଆସନ୍ତୁ ପଚାରି ବୁଝିବା ସେ ମାଙ୍କ ପୂଜାକୁ ନେଇକି କ'ଣ କହୁଛନ୍ତି।
ହଁ, ମୁଁ ଜୟନ୍ତ କୁମାର ମିଶ୍ର, ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟିର ସଭାପତି। ଏ ବର୍ଷ ଆମର 54ତମ ପୂଜା ପାଳନ କରାଯାଉଛି। ସରକାରଙ୍କର କୋଭିଡ଼ କଟକଣାକୁ ନେଇକରି ଅଳ୍ପ ସାଜସଜ୍ଜାରେ ମାଆଙ୍କ ମଣ୍ଡପ ପୂଜିତ ହେଉଛନ୍ତି ମା। ସମସ୍ତ କର୍ମ, ପୂଜାର କର୍ମ ରୀତିନୀତି ଇଏରେ ଚାଲିଛି। ଆଉ ଦର୍ଶକଙ୍କୁ ମଧ୍ୟ ଅଳ୍ପ କଟକଣା ଭିତରେ ଦର୍ଶନର ସୁବିଧା କରାଯାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କୋହଳ କରାଯାଇଛି। କିଛି ଦର୍ଶକ ବି ଆସୁଛନ୍ତି, ମାଆଙ୍କ ଦର୍ଶନ କରିକି ଯାଉଛନ୍ତି। ବିଶେଷ ସାଜସଜ୍ଜା ହେଇନି ଏ ବର୍ଷ, ଯେହେତୁ କୋଭିଡ଼ର କଟକଣା ଅଛି। ରାତି 10ଟା ପର୍ଯ୍ୟନ୍ତ ଦର୍ଶକ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ଏ ବର୍ଷ ବି ସେମିତି ସବୁ ବର୍ଷ ଭଳି 11 ଦିନ ମାଆଙ୍କର ପୂଜା ଅନୁଷ୍ଠିତ ହେଉଛି। ଆଉ ଆସନ୍ତା 29 ତାରିଖ ଦିନ ଭସାଣି ଉତ୍ସବ ପାଳନ ହେବ। ସବୁ ସୁରୁଖୁରୁରେ ଚାଲିଛି। ଆସନ୍ତା ବର୍ଷ ଯଦି ମାଆଙ୍କ କୃପାରୁ କରୋନା ହଟିଯାଏ, ମା ଆଡ଼ମ୍ବରରେ ଯେମିତି ଲକ୍ଷ୍ମୀ ପୂଜା ପାଳନ ହେଉଥିଲା ପୂର୍ବରୁ, ସେଭଳି ପାଳନ ହେବ ବୋଲି ଆମେ ଆଶା କରୁଛୁ। ଯାହା ବି ହେଉ, ଏଥରକ ଅଳ୍ପ ଇଏରେ ମାଆଙ୍କର ରୀତିନୀତି ଭାବରେ ପୂଜା ପର୍ବ, ମାଆଙ୍କର ଯଜ୍ଞ ଠିକ୍ରେ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଦର୍ଶକମାନେ ବି କିଛି ଦର୍ଶନ କରୁଛନ୍ତି, ଯାଉଛନ୍ତି। ଅଳ୍ପ ଭିଡ଼ରେ ସେମାନେ ସବୁ ଦର୍ଶନ କରୁଛି, ଯାଉଛନ୍ତି। ପୋଲିସ ଭାଇମାନଙ୍କର ସହଯୋଗ ବି ଅଛି। ସବୁ ଠିକ୍ଠାକ୍ ଚାଲିଛି ଏ ବର୍ଷ। ଧନ୍ୟବାଦ।
ଆମ ସହିତ ଯୋଡ଼ି ରହିଛନ୍ତି ଆଉ ଜଣେ ମହିଳା କର୍ତ୍ତା। ଆସନ୍ତୁ ପଚାରି ବୁଝିବା ସେ ମାଙ୍କ ପୂଜାକୁ ନେଇକି କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ହଁ, କୁହ।
ମୁଁ ସାରଣୀ ମିଶ୍ର।
ଆପଣ ମାଙ୍କ ପୂଜାକୁ ନେଇକି କ'ଣ କହୁଛନ୍ତି? କେମିତି କୋଭିଡ କଟକଣା ଅଣ୍ଡରରେ କେମିତି?
କୋଭିଡ଼ କଟକଣା ହେଉଥିବାରୁ ଟିକେ କମ୍ ପୂଜା ମାନେ ହେଉଛି। ସବୁ ପୂଜା ନୀତି ରୀତି ସବୁ ଠିକ୍ ଠାକ୍ରେ ଚାଲିଛି। ଲୋକ ଟିକେ କମ୍ ହେଉଛନ୍ତି ଆଉ କିନ୍ତୁ ଏଠି ଠାକୁରଙ୍କର ପୂଜା ଅନୁସାରେ ଆମେ ଗୋଟେ ଦିନ ଏଠି ବସୁ ଆଉ ହୋମ ଯଜ୍ଞ ଟିକେ ହୁଏ। ଆଉ ସବୁଦିନ ସକାଳେ ରାତିରେ ଦୁଇ ଦୁଇ ଜଣ ବସିକି ହୋମ କରନ୍ତି। ଆଉ ଠାକୁରଙ୍କୁ ଟିକେ ଭଲରେ ଭୋଗ ହୁଏ ଆଉ ଭୋଗ ବି ବଣ୍ଟା ହୁଏ ଏଠି। ଆଉ ଭଲରେ ହୁଏ। ଆଉ ସବୁ କୋଭିଡ଼ ନ ହେଇଥିଲେ ସବୁ ଆଉ ଟିକେ ଭଲ କି ହେଇଥାନ୍ତା। ଆଉ କୋଭିଡ଼ ଚାଲିଗଲେ ଭଲ ହେବ।
ଯାହାକି ଆପଣମାନେ ଶୁଣୁଥିଲେ, ଆଜି ହେଉଛି ସପ୍ତମୀ ପୂଜା, ଯାହାକି ପୂଜକ, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ କହୁଥିଲେ ମାଙ୍କ ପୂଜାକୁ ନେଇକି ସେମାନେ ଖୁସି ତ ଅଛନ୍ତି, ମନରେ ଦୁଃଖ ରହୁଛି, ମାଙ୍କ ଦର୍ଶନ କରିପାରୁନାହାନ୍ତି। ଯାହାକି ଆପଣ ଦେଖୁଛନ୍ତି ମାଙ୍କର ରୀତିନୀତି ଚାଲିଛି, ପୋଲିସ ମୁତୟନ ଅଛନ୍ତି, କିନ୍ତୁ ଦର୍ଶକ ସେତେ ହେଉନାହାନ୍ତି। ଆପଣମାନେ ଦେଖୁଛନ୍ତି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ବସଷ୍ଟାଣ୍ଡରୁ ଲୋପାମୁଦ୍ରା ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।